ବାପା ଶବ୍ଦ ଭୁଲିଯାଇ ଅମାନୁଷିକ ଭାବରେ ଜୀବନରୁ ମାରିଦେବା ଉଦ୍ୟମ କରିବା ସହ ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲା ବଡ଼ ପୁଅ। ଯେଉଁ ବାପା ଦିନେ ପୁଅକୁ କୋଳେଇ କାଖେଇ ବଡ଼ ମଣିଷ କରିଥିଲା, ସେହି ପୁଅ ଆଜି ସାମାନ୍ୟ କିଛି ଟଙ୍କା ପାଇଁ ପାଲଟିଗଲା ନୃଶଂସ ମଣିଷ। ବାପାଙ୍କ ଜୀବନ ନେବା ପାଇଁ ଟିକେ ମଧ୍ୟ ବିବେକ ବାଧା ଦେଲା ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବଉଦିଆପଦା ଗ୍ରାମରେ। ସୂଚନା ଅନୁଯାୟୀ, ରବିବାର ବଉଦିଆପଡ଼ା ଗ୍ରାମର ବୃଦ୍ଧ ବାପ କୀର୍ତ୍ତନ ସାହୁ ଘରେ ଏକୁଟିଆ ଥିବାବେଳେ ଦୀର୍ଘ ବର୍ଷ ହେଲା ରାଉରକେଲାରେ ରହୁଥିବା ତାଙ୍କ ବଡ଼ ପୁଅ ନୀଳାମ୍ବର ସାହୁ ହଠାତ୍ ଆସି ଘରେ ପହଞ୍ଚିଥିଲେ। ବୃଦ୍ଧ ବାପାଙ୍କୁ 1 ଲକ୍ଷ ଟଙ୍କା ମାଗିଥିଲେ। ମୁଁ କେଉଁଠୁ ପାଇବି ବୋଲି ବାପା କହିଥିବାରୁ ନୀଳାମ୍ବର ତାଙ୍କର ହାତ ମୋଡ଼ିବା ସହ ତଣ୍ଟିଚିପି ମାରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ବିଫଳ ହେବା ପରେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲା ଅଭିଯୁକ୍ତ। ବୃଦ୍ଧ ବାପା ଜଣକ ଚିତ୍କାର କରିବାରୁ ପଡ଼ିଶା ଲୋକ ଦୌଡ଼ି ଆସି ଉଦ୍ଧାର କରିଥିଲେ। ଘଟଣା ସମ୍ବନ୍ଧରେ ଜଣାଇବା ପାଇଁ ବୃଦ୍ଧ ବାପା ଜଣକ ସ୍ଥାନୀୟ ପୋଲିସ ଷ୍ଟେସନକୁ ଆସୁଥିବା ବେଳେ ନୃଶଂସ ପୁଅ ପୁଣି ମାଡ଼ ମାରି ନାଳରେ ପକାଇ ଦେଇଥିଲା। କୌଣସି ସୂତ୍ରରୁ ବାଉଁଶୁଣୀ ପୋଲିସ ଖବର ପାଇ ବୃଦ୍ଧଙ୍କୁ ଅଚେତ ଅବସ୍ଥାରେ ଉକ୍ତ ନାଳରୁ ଉଦ୍ଧାର କରିଥିଲେ। ଏହି ଘଟଣାକୁ ନେଇ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିବା ସହ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବାଉଁଶୁଣୀ ଥାନା ଅଧିକାରୀ ଅରୁଣ ସିଂ ସୂଚନା ଦେଇଛନ୍ତି।
ସେମାନେ ଚାରି ମାଇ ପିଲା ଆସିକିରି ସଡ଼ନ୍ ଘରକେ ପଶିଗଲେ। ପଶିକିରି ମୋତେ ବୋଇଲେ, ବାପା, ଲକ୍ଷେ ଟଙ୍କା ଦେ ବୋଇଲେ। ମୁଁ ଲକ୍ଷେ ଟଙ୍କା କେନୁ ପାଇବି ଯେତେବେଳେ ଏମାନେ ଏତେ ଟାଟିକିରି ଦେଲେ, ତୁଇ ଲକ୍ଷେ ଟଙ୍କା ନାଇଁ ପାଉ ତାହେଲେ ତ ତୋତେ ଜୀବନରେ ମାରିଦେବୁ ବୋଲେ। ବୁହାରି ମୋତେ ଧରି ପକାଲା। ବଡ଼ ପୁଅ ମୋତେ ହାତଟା ମୋଡ଼ିଦେଲା। ମୋଡ଼ି ଦେଇ ସାରିଲା ପରେ ଏତିକି ସେ ମୋର ବଡ଼ ନାତିନୀ ଯେନ୍ଟା ତାର ବଡ଼ ଝିଅ, ସେ ସବୁବେଳେ ଭିଡ଼ିଓ କଲ୍ ଚାଲିଥାଏ। ତାର ପଛେ ଶୋଇ ଦେଇକିରି ମୋତେ ଇନେ ଗୋଟେ ଯେନ୍ ଚିହ୍ନ ଅଛି ନାଇଁ, ଇନେ ବାଡ଼ିଟା ଆଣିକି ସେଟା ଟଟି ଚିପି ଦେବୁ ବୋଲେ ଜୋର ଜାର ଯେତେବେଳେ ରଡ଼ିଲି ନାଇଁ, ସେ ରଡ଼ା ଶୁଣିକିରି ଗାଁ ଲୋକ ଆସିକି ଟାଟି ଫିଟେଇଲେ। ଆର୍ ମୋର ପୁଅ ନେଇକିରି ଘୁଷୁରେଇକିରି କାଣା କି ଦାଣ୍ଡେ ଠିଆ କଲା। ଠିଆ କରିବା ଦ୍ୱାରା ମୁଁ ଏତେ ଥାନାକେ ଆସିଲି। ମୋର ପଛେ ପଛେ ଆଉ ସେ ଗାଡ଼ିରେ ବସ୍, ତୋତେ ଥାନାକେ ନେବି, ତୁଇ ପିଟିଛୁ, ମୁଇଁ ତୋର ସାଙ୍ଗେ ନେଇ ଯା ବୋଇଲି। ମୁଇଁ ଯେତେବେଳେ ପଡ଼ି ରହିଲି ରାସ୍ତାରେ, ଗାଁରେ ଆମର ସବୁ ଗାଁ ଲୋକ ଯାଉଛନ୍, ସମସ୍ତଙ୍କୁ ମନା କଲା, ଏଟାକେ କେହି ହସ୍ପିଟାଲ ନ ନେଇକି ଥାନାକେ ନାଇଁ ବୋଲି। ଶେଷକେ ପୋଲିସ ଗାଡ଼ି ଯାଇକିରି ମୋତେ ଉଦ୍ଧାର କରିକି ଆଣିଲା। ସବୁ ବେକର ହାତରେ ସବୁ ତ ଖଣ୍ଡିଆ ହେଇଯାଏ। ଆର୍ ମୁଁ କେତେ କହିବି ବାବା।
ଏବେ କେନ୍କେ ନେଇଥିଲେ?
ଆମର ବାଉଁଶୁଣୀ ହସ୍ପିଟାଲକେ ନେଇଥିଲେ। ବର୍ତ୍ତମାନ ସେ ବୋଇଲେ, ତୋର ହାତ ଲାଗି ସୋନପୁରକେ ଯାଅ, ସେନୁ ଏକ୍ସରେ ଫଟୋ କରିକି ଆଣିବ ବୋଇଲେ। ଏବେ ବର୍ତ୍ତମାନ ଯେନ୍ଟା ପୋଲିସ ଯେତେବେଳେ ଆଣିଛି, ଗାଁ ମୋତେ ଯେତେବେଳେ ଉଦ୍ଧାର କରି, ଏମାନେ ଯେନ୍ଟା ଡିସିଜନ୍ ନେବେ ହେଟା, ମୋର କହିବାର କିଛି ନାହିଁ। ଦୁନିଆରେ ପୁଅ ବୋଲି ଗୋଟେ ଜିନିଷ ଅଛି, ବାପ ବୋଲି ଗୋଟେ ଜିନିଷ ଅଛି। ଯଦି ବାପ କେତେ ଏ ପ୍ରକାର ମର୍ମ କଲା, ମୁଇଁ ମରି ଯାଇଥିଲେ ବାପର ମୂଲ୍ୟଟା କାଣା ରହିଥାଇତା, କାଣା ରହିଥାଇତା କହ? ମାନେ ଏଗୁଡ଼ାକ ବୁଝା ସୁଝା ଆସନ୍ ମାନେ ଅତି ନିଷ୍ଠୁର। ଦ୍ୱାପର ଯୁଗ ଯେନ୍ତା କଂସ ତାର ବାପ ଉଗ୍ରସେନକେ କରିଥିଲା, ଏମିତି ମାରି ଦେଇଥିଲା, ହଉ ଦଣ୍ଡ ଦେଇଥିଲା, ତୁ ଜଗିଥା ବୋଲିକିରି। ମୋତେ ସେ ପ୍ରକାର କଲା ନାହିଁ। ଜୀବନ ମାରିଦେବି ଯଦି ବୋଇଲା, ମରିଗଲା ପରେ ଦୁନିଆରେ କିଏ କାହାର, କିଏ ବାପ, କିଏ କାହାର ପୁଅ? ସାମାନ୍ୟ କିଛି ଟଙ୍କା ନେଇ ଜଣଙ୍କ ଜୀବନ ଯଦି ନେଇପାରୁଛି, ଆର୍ ସେନେ ପୁଅର ସାମଞ୍ଜସ୍ୟ କାଣା ଅଛି? ସେଟା କାହିଁ ପୁଅ, ସୁପୁଅ କି କୁପୁଅ? ମୁଁ ଆଜ୍ଞା ବୋଇଲେ କହିଛନ୍ ଯେ ତୁମେ ଏକ୍ସରେ ଫଟୋ କରିକି ଆସ, ତାର ପଛେ ମୁଇଁ ଥାନାରେ ରହିବି। ଯେନ୍ ପୁଅ ବୁହାରୀ, ଯେନ୍ ବୁହାରୀ ମୋତେ ଧରିଥିଲା, ଯେନ୍ ଝିଅ ଉଠଉଥିଲା, ସେମାନେ ଘରେ ଅଛନ୍। ବର୍ତ୍ତମାନ ମୁଁ ଯିବି କେନ୍ତିକିରି, ମୁଁ ରହିବି କେମିତି? ସେମାନେ ଦୀର୍ଘ 10-12 ବର୍ଷ ସେମାନେ ରାଉରକେଲା କଟାଇଲେ। ମୁଇଁ ବୁଢ଼ା ଅବସ୍ଥାରେ ମାଡ଼ ଦେଇକିରି, ମାଡ଼ ଖାଇକିରି ବର୍ତ୍ତମାନ ମୁଁ ଯଦି ଅସ୍ଥାୟୀ ଦେଇକି କେନ୍ କୁଣା ସେ କୁଣା କି ଯଦି ରହିବି ବୋଇଲେ ଲାଭଟା କାଣା ହେବା? ବର୍ତ୍ତମାନ ଯେମିତି ବାକି ଅବଶିଷ୍ଟ ଯେତିକି ଯେନ୍ 3 ଜଣ ଅଛନ୍, ସେମାନଙ୍କୁ କେମିତିକିରି ଆଉଟ୍ କରାଯିବ ତାର ବ୍ୟବସ୍ଥା କଲେ ମୁଁ ଯାଇକିରି ଘରକେ ଯାଇପାରିବି।
ମାନେ କହିବାକେ ଗଲେ ସେ ବାପା ଶବ୍ଦଟାକେ ମାନେ ଏନ୍ତା କରିଦେଇଛି ଏବେ ବର୍ତ୍ତମାନ ସେ ଆଗକୁ ମାନେ ବାପ ପରେ ତାର ସମ୍ପର୍କ ସେ କିଛି ନାଇଁ ରଖି, ଆଗରୁ ବି ସେ ନାଇଁ ରଖୁଥାଏ। ତାପରେ ଆଗରୁ ବହୁତ ଥର ପିଟି ବି ଆସିଥିଲା, ବହୁତ ମାନେ ଦସ୍ତଖତ, ମାନେ ବ୍ଲାଙ୍କ ଦସ୍ତଖତ ବି ସେ ନେଇଛେ ସବୁ ବାପାନୁ ବ୍ଲାଙ୍କ ଦସ୍ତଖତ ସେ ନେଇଯାଇଛି। ଆଉ ମାନେ ଏବେ ସେ ଲୋନ୍ କରି ଆସିଥିଲା ଯେ ମାନେ ହାଉସ୍ ଲୋନ୍ଟେ କରିବି ଆର୍ ପଇସା ପତ୍ର ଦିଅ, ନହେଲେ ମୁଁ ହାନିବି ବୋଲି କହିଲା। ତାପରେ ମୁଁ ନାଇଁ ଥିଲା ସମୟରେ ବାପାକେ ସେଟା ଆସିଲା, ଜବରଦସ୍ତ ପିଟୁଥାଏ, ଯାର୍ ଫଳରେ ମୋତେ ଗାଁ ଲୋକ ଫୋନ୍ କଲେ ଆଉ ମୁଁ ଗଲି। ମୁଁ ଯେତେବେଳେ ଗଲି, ଆସିଲା ବେଳକୁ ବାପା ଥାନାରେ ଥନ୍। ତାପରେ ବାପା ତ ନାହିଁ, ବାପା ସାଙ୍ଗେ ସେମାନେ ଯୋଜନାବଦ୍ଧ ଭାବେ ତା ପିଟି ଆସିଥିଲେ, ହାନି ଆସିଥିଲେ, ଜୀବନ ମାରିଦେବୁ ବୋଲୁଥିଲା ଆଜି। ଆର୍ ଭାଉଜକୁ ଆଉ ଛୁଆମାନେ ବି ସେମାନେ ମାନେ ମିଶିକି ସବୁ ଅଛନ୍, ସମସ୍ତେ ମିଶିକି ପ୍ରି ପ୍ଲାନ୍ ଘରକୁ ଆସିଥିଲେ। କାହିଁକି ତାର ଆଗରୁ 2 ବର୍ଷ 2021ରେ ଗୋଟେ କେସ୍ଟେ ହେଇଥିଲା ଯେ ଭାଉଜ ବଡ଼ ଭାଇ କେସ୍ ଦେଇଥିଲା ଯେ ମୋତେ ଘରକୁ ପୁରେଇ ନା ଦେବାର ଆଉ ବାପା ନାଁ। ସେ କେସ୍ଟା ଆଜି ତ ସଲ୍ଭ ନାହିଁ, ମାନେ ଗାଁରେ ମିଟିଂ ବି କଲେ, ସଲ୍ଭ ନାଇଁ ହେଇପାରିଲା। ସେ ମାନେ ଗାଁ ଛାଡ଼ି ପଳାଲା। ଆଜି ଅଚାନକ ହଠାତ୍ ବାପାକେ ମାରି ଆସିଥିଲା। 4 ଦିନ ତଳେ ବାପାକେ ବୋଲୁଥିଲା କି ମୁଁ ହାଉସ୍ ଲୋନ୍ କରିବି, ଦସ୍ତଖତ ଦିଅ ବୋଲୁଥିଲା। ବାପା ମନା କଲା। ତାରପରେ ହଠାତ୍ ବାପାକେ ମାରି ଆସିଥିଲା ଆଜି। ବାପା ମୋତେ ବି ତା ସାଙ୍ଗେ ମାରି ଆସିଥିଲା ଆଜି। ତ ବର୍ତ୍ତମାନ ସିଚୁଏସନ୍ ଆମେ କାଁ କରମୁ? ମାନେ ସେମାନେ ରାଉରକେଲାରେ ପଇସା ପତ୍ର ଦେଇକି ଘରେ ଅଛନ୍, ଆମେ ହାତରେ ଖାଇବା ଆମ ହାତରେ ପଇସା ବି କିଛି ନାଇଁନ। ଆର୍ ଏବେ ଆମେ ଘରେ ରହିବୁ କି ବାହାରେ ରହିବୁ? ଇଛିନକା ଯଦି ଆମେ ସେମାନେ ଝିଅ ପିଲା ତିନିଟା ଅଛନ୍, ଆମେ ଯଦି ବାପା ଆମେ ଯଦି ମାନେ ଘରକେ ଗଲୁ ତ ଆମ ନାଁରେ ସିଓର ଏଫଆଇଆର୍ ଦେବେ, ସେମାନେ ସିଓର ରେପ୍ କେସ୍ ପକାବେ। ତ ମୋ ହିସାବରେ ଆଜ୍ଞାକୁ ବି ଏତିକି କହୁଛେ, ପ୍ରଶାସନକୁ ବି ଏତିକି କହୁଛେ ଯେ ତାହାକୁ ଅତି ଶୀଘ୍ର ଗିରଫ କରିକି କୋର୍ଟ ଫରୱାର୍ଡ଼ କରାଯାଉ ଆର୍ ତାର ବିଚାର ଉଚିତ ବିଚାର କରାଯାଉ।
Bureau report, Question Hour.